ରାହୁଲ ବୋଲି ପିଲାଟି ପାଠ ପଢ଼ିଛି, ଚାକିରି ବି କରିଛି। ଚାକିରି କରିସାରିଲା ପରେ ତାର ବିବାହଘର ଠିକ୍ ହେଇଛି। ଯେତେବେଳେ ବାହାଘର ପାଇଁ ଦେଖିବାକୁ ଯାଇଛନ୍ତି, ରାହୁଲ ମଧ୍ୟ ସାଙ୍ଗରେ ଯାଇଛି। ରାହୁଲ ସାଙ୍ଗରେ ଗଲା ପରେ ଦେଖିଲା ତାଙ୍କ ଘରେ ଦୁଇଟି ଝିଅ ଅଛନ୍ତି, ଜଣଙ୍କ ନାଁ ନିଧି, ଜଣଙ୍କ ନାଁ ନିକି, ଦୁଇଟା ଝିଅ। ଯେତେବେଳେ ଆଗେ କାହାର ନା ବଡ଼ ହେଉଛି ନିଧି, ସାନ ହେଉଛି ନିକି। ଯେତେବେଳେ ନିଧିକି ଦେଖିବା ପାଇଁ ଯାଇ ପହଞ୍ଚିଗଲେ, ଭାରି ନିଧି ଭାରି ସରଳ ସୁନ୍ଦର ଅଛି ଦେଖିବା ପାଇଁ, ପସନ୍ଦ ବି ଏକାଥରେ ରାହୁଲର ହେଇଗଲା, ମୁଁ ଏହାକୁ ହିଁ ବିବାହ କରିବି। କିନ୍ତୁ ଯେତେବେଳେ କଥା ସରିଗଲା, ତାଙ୍କ ଘର ଲୋକ ସମସ୍ତଙ୍କୁ ବି ରାହୁଲ ଦେଖିଲା, ଚିହ୍ନିଲା, ଇଏ ଶାଶୁ, ଇଏ ଶ୍ୱଶୁର, ଇଏ ହେଲା ଶାଳୀ, ଇଏ ହେଲା, ସବୁ ହେଇଗଲା, ଠିକ୍ ହେଇଗଲା ଆଜ୍ଞା। ନିର୍ବନ୍ଧ ବି ସ୍ଥିର ହେଲା। ନିର୍ବନ୍ଧ ହେଇସାରିଲା ପରେ ଇଏ ନିଧି କହିଲା, ମୁଁ ଯେଉଁ ପଢ଼ୁଛି ମୋତେ ଗୋଟିଏ ବର୍ଷ ଲାଗିବ ପରୀକ୍ଷା ଦେବା ପାଇଁ। ଯେ ହଉ ଠିକ୍ ଅଛି। ରାହୁଲଙ୍କ ଘରେ ବି ବୁଝେଇଦେଲେ, ବାପା ଯଦି ମୋ ଝିଅ ତ ଚାହୁଁଛି ଆହୁରି ଗୋଟେ ବର୍ଷ, କ'ଣ କରିବା, ନିର୍ବନ୍ଧ କରି ଗୋଟିଏ ବର୍ଷ ପକାଇଦେବା। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଆଗରୁ ଆଜ୍ଞା ନିର୍ବନ୍ଧର 10ରୁ 15 ଦିନ ଭିତରେ ରଖାଯାଉଥିଲା ନିର୍ବନ୍ଧ। କାହିଁକି ନା ଏଇ ସମୟ ଭିତରେ ଝିଅ କେଉଁଠି ଖିଆଣ ଖାଇବାକୁ ଯିବ, ଏ ମାମୁଁ ଘର, ମଉସା ଘର, ଦାଦା ଘର, ଖୁଡ଼ି ଘର, ଇଏ ସବୁ ବୁଲାବୁଲି କରିକି ଆସିବ, ତାପରେ ବାହାଘର ହେଇଯିବ। ଯଦି ଆଜ୍ଞା ଅଧିକ ଦିନ ପର୍ଯ୍ୟନ୍ତ ନିର୍ବନ୍ଧ କରିକି ରଖୁଛନ୍ତି, ଦେଖନ୍ତୁ କାହାଣୀ ଭିତରକୁ ଆସନ୍ତୁ, ନିର୍ବନ୍ଧ କରି ରଖିଲେ କ'ଣ ହେବ? ଝିଅ କହିଲା ଗୋଟିଏ ବର୍ଷ ପର୍ଯ୍ୟନ୍ତ ନିର୍ବନ୍ଧ ହେଇକରି ରହିବ। କିନ୍ତୁ ରାହୁଲ ଏତେ ଭଲ ପାଇଗଲା, ହଁ ଏ ଝିଅଟି ହିଁ ବଢ଼ିଆ, ମୁଁ ତାକୁ ବାହା ହେବି, ଠିକ୍ ଅଛି ଗୋଟେ ବର୍ଷ ଅପେକ୍ଷା କରିଯିବା, କିନ୍ତୁ ଫୋନ୍ ନମ୍ବର ନେଇପାରିବି? କହିଲେ ହଁ ନିଅନ୍ତୁ। ଫୋନ୍ ନମ୍ବର ବି ନିଧି ଦେଇଦେଲା ରାହୁଲକୁ। ତେଣୁ ଉଭୟ ସବୁଦିନ ଫୋନରେ, ଯେତେବେଳେ ଆଜ୍ଞା ଫୋନ୍ ନମ୍ବରଟି ରାହୁଲ ପାଇଲା, ପ୍ରାୟ ଡିଷ୍ଟର୍ବ କଲା କଥା ହେବା ପାଇଁ। କିନ୍ତୁ ନିଧି ମନା କଲା, ଆପଣ ଯଦି ବାରମ୍ବାର ମୋତେ ଫୋନ୍ କରିବେ ମୋ ପରୀକ୍ଷାରେ ଅସୁବିଧା ହେବ, ଯଦି ପାରୁଛନ୍ତି ଫୋନ୍ ନମ୍ବର ରଖିଲେ ଠିକ୍ ଅଛି, କିନ୍ତୁ ସବୁଦିନ କାହିଁ କଥା ହେବେ? ରାହୁଲ ଟିକେ ପଚାରିଲା, ଠିକ୍ ଅଛି, ଦିନମାନ ଭିତରେ ଗୋଟେ ସମୟ ଆମେ କଥା ହେବା, କେଉଁ ସମୟରେ ଆମେ ଉଭୟ କଥାବାର୍ତ୍ତା ହେଇପାରିବା? ନା ରାତି 9:15ରୁ 9:30 ଏଇ 15 ମିନିଟ୍ ଭଲ ମନ୍ଦ ଯାହା ଖାଇଲେଣି ପିଇଲେଣି, ଯିବା ଆସିବା ଭଲ ମନ୍ଦ ଏତିକି ଭିତରେ କଥା, ଆଉ କୌଣସି ବେଳେ କଥାବାର୍ତ୍ତା ନାହିଁ। ତା ବି ରାଜି ଆଜ୍ଞା। ସେ ବର୍ଷକ ପର୍ଯ୍ୟନ୍ତ ସେଇ ଫୋନରେ କଥାବାର୍ତ୍ତା ଚାଲି ଆଜ୍ଞା, ଯେଉଁ ସମ୍ପର୍କଟା ବାପା ମା' ତିଆରି କରିଥିଲେ ଏ ଦୁଇ ଜଣଙ୍କ ଭିତରେ। କିନ୍ତୁ ଝିଅ କ'ଣ କରିଥିଲା ନ କରିଥିଲା କିଛି ନାହିଁ, କିନ୍ତୁ ରାହୁଲ ଭଲ ପାଇଗଲା କାହାକୁ ନା ନିଧିକି, ବହୁତ ଭଲ ପାଇଲା। ବର୍ଷ ଯେଉଁଦିନ ବିବାହ ତିଥି ଦିଆଯାଇଥିଲା, ବାର ଦିଆଯାଇଥିଲା, ତାରିଖ ଦିଆଯାଇଥିଲା, ସେଇଦିନ ବର ବେଶରେ ଅନେକ ଆଶା ଅସୁମାରୀ ସ୍ୱପ୍ନ ନେଇ ରାହୁଲ ଶ୍ୱଶୁର ଘର ଅଭିମୁଖେ ଚାଲିଲେ। ବରଯାତ୍ରୀ ଗଲେ, ମାନେ ଯେମିତି ଆଜିକାଲି ନାଚନ୍ତୁ ଗାଆନ୍ତୁ ବଜାନ୍ତୁ, ଯେତେ ଯାହା ସଜବାଜ ଭିତରେ ଯାଇଥାଏ, ଗୋଟେ ଯୌବନ ଅବସ୍ଥାରେ ଗୋଟିଏ ପୁଅ ଜୀବନରେ ଗୋଟିଏ ମୋଡ଼ ବଦଳିଯାଏ। ସତ କଥା ଦର୍ଶକ ବନ୍ଧୁ, ମୋର ଯେତେ ଭାଇମାନେ ଶୁଣୁଛନ୍ତି, ଜମା ମୋ କଥାକୁ ଟିକେ ଦିହକୁ ନେବନି, କିନ୍ତୁ ସତ। କ'ଣ କହିଲେ, ଜୀବନରେ ଯଦି ଆଜ୍ଞା ଇଏ ଜୀବନ ଆରମ୍ଭ ହୁଏ ଯୌବନରେ, ଯଦି ଗୋଟେ ସ୍ତ୍ରୀ ଆଜ୍ଞା ଖରାପ ମିଳିଗଲା, ଆପଣଙ୍କ ଜୀବନ ଆଜ୍ଞା ସେଇଠି ସମୟର ଦୋଛକିରେ ଠିଆ ହେଇଯିବ। ଗୋଟିଏ ସ୍ତ୍ରୀ, ଗୋଟିଏ ଗାଡ଼ି ଡ୍ରାଇଭର, ଗୋଟିଏ ରୋଷେଇଆ, ଏ ତିନିଟା ଜୀବନରେ ଆଜ୍ଞା ବହୁତ ପ୍ରାଧାନ୍ୟତା ଦେଇଥାଏ। ତେଣୁ ସ୍ତ୍ରୀ ଖୋଜିବା ପାଇଁ ଗଲେ ବା ଯେତେବେଳେ ବିବାହ କରିବା ପାଇଁ ଯାଆନ୍ତି, ସେଇଠି ଅନେକ ଚିନ୍ତା କରିବେ ଯେ ସ୍ତ୍ରୀ ଆସିବ ମାନେ ଆଜି ଆଣିକିରି କାଲି ଛାଡ଼ି ଦେଇପାରିବେନି, ଜୀବନ ତମାମ ଇଏ ପୁରା ଗୋଟେ ଏକଦମ ଏମିତି ପଟାପାହୁତି କରିକି ନେବେ, ଜୀବନ ତମାମ କାନ୍ଦିବ। ତେଣୁ ସ୍ୱପ୍ନ ରାହୁଲର ଅସୁମାରୀ ସ୍ୱପ୍ନ, ଯେଉଁ ବର୍ଷେ ହେଲାଣି ମୁଁ ଅପେକ୍ଷା କରିଥିଲି ନିଧିକି, ଆଜି ମୁଁ ଯାଉଛି ନିଧିକି ଆଣିକି ଆସିବି। ମନେ ମନେ ତାର ସ୍ୱପ୍ନ ରାଇଜରେ ଘୁରୁଛି। ଯେମିତି ହେବା କଥା ବାଟବରଣୀ ହେଇଗଲା, ପୁରୋହିତ ମନ୍ତ୍ର ପଢ଼ିଦେଲେ, ଟେକି ଟେକିକା ନେଇକରି ବସେଇଦେଲେ ବେଦୀରେ। ମଣ୍ଡପ ପାଖରେ ବସିଲା ବେଳକୁ ଆଉ ଡାହାଣ ପଟେ ଆଉ ଗୋଟେ ଝିଅ ଆସି ବସିଲା, ବାହାଘର ହେବ। ରାହୁଲ ଟିକେ କଣେଇକି ଚାହିଁଲା, ଇଏ କିଏ?
ଏଟା ତ ମୋ ଶାଳୀ ବଇଛି, ଇଏ ନିକି କାହିଁ ବଇଛି, ନିଧି କାହିଁ ଆସୁନି ବାହାଘର ମଣ୍ଡପକୁ? ସମୟକୁ ଘଣ୍ଟା ଦେଖୁଛନ୍ତି ବାରମ୍ବାର। ପୁରୋହିତ କହୁଛନ୍ତି ଯେତେବେଳେ ଆସିବ ମାହେନ୍ଦ୍ର ବେଳା, ଅମୃତ ବେଳା, ସେହି ସମୟରେ ବାହାଘର ଆରମ୍ଭ ହେବ। ଇଏ ଟିକେ ତାଙ୍କ ମାଆକୁ ଅନେଇଲେ ରାହୁଲ, ମା ଆଗରେ ଅଛନ୍ତି, ମାଆକୁ ଠାରିଦେଲେ, ଟିକେ ଆଖିରେ ଠାରିଦେଲେ, ମା ଇଏ କ'ଣ ନିଧି ଜାଗାରେ ଏଇଠି ନିକି କ'ଣ ବଇଛନ୍ତି? ମା କହିଲେ ଚୁପ୍, ବସିବାକୁ ଦେ। କିଛି ବି ବୁଝିପାରୁନାହାନ୍ତି କ'ଣ କାରଣ। ମା କହିଲେ କିଛି ଶୁଣୁନି, ବସିଥା। ବସିଛନ୍ତି। ପୁରୋହିତ କହିଲେ ମନ୍ତ୍ର ପଢ଼ୁଛି। ରାହୁଲ ପଚାରିଛି, ବା ବି ସେ କନ୍ୟା କାହିଁ? କହିଲେ ପୁରା ବଇଛନ୍ତି, ଇଏ କ'ଣ ମୋ ସ୍ତ୍ରୀ ହେଲା? କିନ୍ତୁ ବୁଝିପାରୁନଥାଏ କାହିଁକି, ମାନେ ଦ୍ୱନ୍ଦ୍ୱ ଭିତରେ ତା ମନ। ଆରେ କ'ଣ ମୁଁ କିଛି ବୁଝିପାରୁନି, ଆଗରେ ମା ଠାରୁଛି ବସ୍ କିଛି କହନା, ଆଉ ଏପଟରେ ମୋ ଶାଳୀ ଆସି ଡାହାଣ ପଟେ ବଇଛି, ଆଉ କୁଆଡ଼େ ଗଲା ଆଖି ଖାଲି ଖୋଜୁଛି। ଆରେ ମୋ ସ୍ତ୍ରୀ, ଯାହାକୁ ବର୍ଷେ ହେଲାଣି ମୁଁ ସ୍ତ୍ରୀର ଆଖିଆ ଦେଇ ସାରିଛି, ଯାହାକୁ ମୁଁ ମୋର ମନ ରାଇଜରେ, ମନର ସ୍ୱପ୍ନ ରାଇଜରେ ଲୁଚେଇକି ରଖିଛି, ସାଇତିକି ରଖିଛି, ସବୁ ଭଲ ପାଇବା ଅଜାଡ଼ି ଦେଇଛି, ଇଏ ଶାଳୀ କ'ଣ ସଜବାଜ ହେଇକି ଆସି ବସିଛି? ପୁରୋହିତ ଏବେ କହିଲେ ଆରମ୍ଭ ହେଇଗଲା ସମୟ, ଆରମ୍ଭ କରିଦେଲେ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୁ ହରି। ଯେତେବେଳେ ପୁରୋହିତ ମନ୍ତ୍ର ପଢ଼ୁଛନ୍ତି, ରାହୁଲ ପୁଣି ମାଆକୁ ନେଉଛି, ମା ନିଧି କାହିଁ, ନିକି ବଇଛି? ମା କହିଲେ ଚୁପୁ, ଏୟାକୁ ହିଁ ତୋତେ ଏଇନା ବାହା ହେବାକୁ ପଡ଼ିବ, ତୁ ମଣ୍ଡପରେ କିଛି ନ କହି ବାହା ହେଇଯା।